ଜନତା ଦଳ ଆପଣଙ୍କ ପାଖରେ ଆମେ କହିଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି। କିନ୍ତୁ ଭୁଷୁଡ଼ି ଗଲାଣି କାହା ପାଇଁ? ଯଦି କେନ୍ଦ୍ରମନ୍ତ୍ରୀ ଜଣେ ଆସିବେ, 307ରେ ଯିଏ ବୁକ୍ ହେଇଛନ୍ତି ଜଣେ ଆକ୍ୟୁଜ, ତାଙ୍କ ସାଙ୍ଗରେ ଯାଇକିରି ଠିଆ ହେବେ ଏବଂ ତାଙ୍କର ମିଟିଂର ଠିକ ପୂର୍ବରୁ ଦିଟି ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ମାରପିଟ ହେବେ, ତାହେଲେ କଣ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ହେଇଯିବ କି? ଆପଣ ଭାବନ୍ତୁ, ଯାହା କହିଲେ ବଡ ଭାଇ ପ୍ରଶାନ୍ତ ଭାଇ, ଗତକାଲି ନେମାଳରେ ସନ୍ଧ୍ୟାବେଳେ ଗୋଟେ ମିଟିଂ ଯାଉଛନ୍ତି, ଆଗରେ ଅଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ ପ୍ରେଜେନ୍ସରେ ଏତେ ଅହଙ୍କାର ସାରଦା ପ୍ରଧାନଙ୍କର, ଯେ ବର୍ତ୍ତମାନ ସ୍ୱାଧୀନ ବିଧାୟକ ମାହାଙ୍ଗାର, ସିଏ ବାଡେଇ ଚାଲିଛନ୍ତି ତାଙ୍କର କର୍ମୀଙ୍କୁ, ସେ ବାଡେଇ ଚାଲିଛନ୍ତି ଜଣେ ପୁଲିସ ବିଭାଗର ପିଏସ୍ଓଙ୍କୁ। ଆପଣ ଭାବନ୍ତୁ, ଏଇଟା କଣ ମେସେଜ ଦବ ସାରା ରାଜ୍ୟକୁ? ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଅରାଜକତାର ମାହୋଲ, ଯୋଉ ମାହୋଲରେ ଲୋକ ରୁଲ ଅଫ ଲ ବୋଲି କିଛି ଜିନିଷ ମାନିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। କାହିଁ ଯଦି ମନ୍ତ୍ରୀଙ୍କ ଆଗରେ ଗଣ୍ଡଗୋଳ, ମନ୍ତ୍ରୀଙ୍କ ଆଗରେ ମରଣାନ୍ତକ ଆକ୍ରମଣ, ଯୋଉଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଯଦି ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ଭୁବନେଶ୍ୱରରେ ମୁଣ୍ଡ ଗଣ୍ଡି ଅଲଗା କରାଯାଉଛି, ତାହେଲେ ଆପଣ ଭାବନ୍ତୁ ଯେ ଏଇ ଯୋଉ ନୂତନ ସରକାର, ଭାରତୀୟ ଜନତା ପାର୍ଟିର କୁହାଳିଆ ସରକାର, ଆପଣ ଭାବନ୍ତୁ ବାସ୍ତବ ପରିସ୍ଥିତି କଣ? ବାସ୍ତବ ପରିସ୍ଥିତି ହଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି ଏବଂ ନେମାଳର ଘଟଣା, ଯୋଉଠି ଆଇନ ମନ୍ତ୍ରୀଙ୍କ ପାଖରେ ବେଆଇନ କାମ ହଉଛି, ସେଇଟା ପ୍ରମାଣ କରିଦଉଛି ଯେ ଲୋକଙ୍କର ଆଉ ତାଙ୍କର, ବିଶେଷ କରି ବିଜେପିର ଅହଙ୍କାରୀ ଯୋଉ କିଛି ବିଧାୟକ ଅଛନ୍ତି, ସେମାନଙ୍କର ଆଇନ ପ୍ରତି ସମ୍ମାନ ନାହିଁ। ଗୋଟେ ମେସେଜ ଦବା ପାଇଁ ଚାହୁଁଛନ୍ତି ଯେ ସେମାନେ ଆଇନର ଉର୍ଦ୍ଧ୍ୱରୁ। ଆଶା କରିବା ଡିଣ୍ଡିମ ପିଟୁଥିବା ଏ ଯୋଉ ନୂତନ ସରକାର କାର୍ଯ୍ୟାନୁଷ୍ଠାନ ନେବାର ଯଦି କିଛି ସାହସ ଅଛି, ତାହେଲେ ପ୍ରଥମ କାର୍ଯ୍ୟାନୁଷ୍ଠାନ ନେବେ ସିଏ ସାରଦା ପ୍ରଧାନଙ୍କ ଉପରେ, ଦ୍ୱିତୀୟ କାର୍ଯ୍ୟାନୁଷ୍ଠାନ ନେବେ ନିଶ୍ଚିତ ଭାବେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଯଦି ଏଇଟା କରି ନପାରନ୍ତି, ତାହେଲେ ସେ ନିଜକୁ ନିଜେ ମାନନ୍ତୁ ଯେ ସିଏ ହଉଛି ଗୋଟେ ଅପାରଗ ସରକାର। ଆଉ କାଲିର ଘଟଣା ସାରା ରାଜ୍ୟରେ ଲୋକଙ୍କ ପାଖରେ ପହଞ୍ଚିକିରି ଲୋକେ କେବଳ ଛି ଛି କହୁଛନ୍ତି। ଆପଣଙ୍କୁ ଆଜି ଏଇ ଯୋଉ ଅଳ୍ପ ସମୟ ଭିତରେ ଆପଣ ଆସିପାରିଛନ୍ତି, ଆପଣ ସମସ୍ତଙ୍କୁ, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା, ଆମେ ଆପଣଙ୍କ ପାଖରେ ଆପଣଙ୍କ ମାଧ୍ୟମରେ କେମିତି ଏଇଟା ପହଞ୍ଚି ପାରିବ ବିଭିନ୍ନ ଜାଗାରେ ଆପଣଙ୍କୁ ଅନୁରୋଧ କରୁଛୁ। ଆପଣ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।